ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଗ୍ଲୋବାଲ ଗ୍ରୀନ୍ ହବ ଓଡ଼ିଶା। ଓଡ଼ିଶାର ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ଅଧ୍ୟାୟ ଏବେ ପ୍ରଯୁକ୍ତିବିଦ୍ୟା, ନବସୃଜନ ଓ ସବୁଜ ଅର୍ଥନୀତି ଦ୍ୱାରା ପରିଚାଳିତ ହେବ ବୋଲି ଆଜି ସ୍ଥାନୀୟ ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗଜପତିରୁ ହାଇଦ୍ରାବାଦ ମାନବ ଚୋରାଚାଲାଣ ମାମଲା। ଗଜପତି ଜିଲ୍ଲାରୁ ଚାକିରିର ପ୍ରଲୋଭନ ଦେଖାଇ ଯୁବତୀମାନଙ୍କୁ ହାଇଦ୍ରାବାଦକୁ ନେଇ ମାନବ ଚୋରାଚାଲାଣ କରାଯାଉଥିବା ଘଟଣାରେ ତଦନ୍ତ ଦିନକୁ ଦିନ ନୂଆ ମୋଡ଼ ନେଉଛି। ରାକେଟର ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଅବହେଳାର ଶିକାର, ନିଜ ରାସ୍ତା ନିଜେ ଗଢ଼ିଲେ ଗ୍ରାମବାସୀ। ପ୍ରଶାସନର ବାରମ୍ବାର ପ୍ରତିଶ୍ରୁତି ଆଉ ଗ୍ରାମବାସୀଙ୍କ ବର୍ଷ ବର୍ଷର ଅପେକ୍ଷା। ରାସ୍ତା ଟିକକ ପାଇଁ ଦିଆଯାଉଥିବା ପ୍ରତିଶ୍ରୁତି ଶେଷରେ ପ୍ରତାରଣା ପରିଣତ ହେଲା। ଶେଷରେ ହାର ନ ମାନି ଗ୍ରାମବାସୀ ନିଜ ହାତରୁ ଟଙ୍କା ସଂଗ୍ରହ କରି ଆରମ୍ଭ କଲେ ନିଜ ଗାଁ ରାସ୍ତା କାମ। କଟକ ନିଶ୍ଚିତ କୋଇଲିରୁ ଆସିଛି ଏଭଳି ଏକ ଚିତ୍ର, ଯାହା ପ୍ରଶାସନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଅଢ଼େଇ ମାସର ପରେ ଖୋଲିଲା ପାରାଦୀପ ମାଛଧରା ବନ୍ଦର। ଦୀର୍ଘ ଅଢ଼େଇ ମାସର ପ୍ରତୀକ୍ଷା ପରେ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା 2 ମାସିଆ କଟକଣା ସରିବା ପରେ ସମୁଦ୍ରକୁ ମାଛ ଧରିବାକୁ ବାହାରିଛନ୍ତି ମତ୍ସ୍ୟଜୀବୀ। ଜୁଲାଇ 10ରେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 10 ତାରିଖରେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଅମିତ ଶାହଙ୍କୁ ମିଳିପାରେ ଉପପ୍ରଧାନମନ୍ତ୍ରୀ ପଦ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ଓ ପଞ୍ଜାବ ପରି ସାତଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ସୋନମଙ୍କ ଜାମିନ ଉପରେ ସ୍ଥଗିତାଦେଶ ଦେବାକୁ ମନା କଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସ୍ୱାମୀ ରାଜା ରଘୁବଂଶୀଙ୍କୁ ଦିଆଯାଇଥିବା ଜାମିନ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି। ଏହି ମାମଲାର ଆଗାମୀ ଶୁଣାଣି ଗୁରୁବାର ହେବ।